କ'ଣ ଆପଣମାନେ ଜାଣିଛନ୍ତି, ବାଇବଲରେ ଜଣେ ଏମିତିକା ସ୍ତ୍ରୀ ଥିଲେ ଯାହାଙ୍କ ଦ୍ୱାରା କି ପୁରା ଗାଁ ପରିବର୍ତ୍ତନ ହୋଇଥିଲା? ଚାଲନ୍ତୁ ଆଜି ଆମେ ସେହି ସ୍ତ୍ରୀଙ୍କ ବିଷୟରେ ଜାଣିବା। ଦିନେ ଯୀଶୁ ଯିହୁଦିଆରୁ ଗାଲିଲକୁ ଯିବା ସମୟରେ ସାମରିଆର ଶିଖର ନାମକ ଗାଁକୁ ପହଞ୍ଚିଲେ। ସେଠାରେ ଯାକୁବଙ୍କ କୂଅ ଥିଲା, ଆଉ ଯୀଶୁ ଥକି ସେହି କୂଅ ପାଖରେ ବସି ପଡ଼ିଲେ। ସେହି ସମୟରେ ଗୋଟିଏ ସାମରିଆ ସ୍ତ୍ରୀ ପାଣି ଆଣିବାକୁ ଆସିଲା। ଯୀଶୁ ସେହି ସ୍ତ୍ରୀଙ୍କୁ ପାଣି ମାଗିଲେ। ସେହି ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ କହିଲା, ଆପଣ ଜଣେ ଯିହୁଦୀ ହୋଇ ମୋତେ କି ପ୍ରକାର ପାଣି ମାଗୁଛନ୍ତି? ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ଜାଣିଥାନ୍ତ କିଏ ତୁମ୍ଭକୁ ପାଣି ମାଗୁଛି, ତାହେଲେ ତୁମ୍ଭେ ତାଙ୍କୁ ମାଗିଥାନ୍ତ, ଆଉ ସେ ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ। ସେହି ସ୍ତ୍ରୀ ଯୀଶୁଙ୍କୁ କହିଲା, ତୁମ୍ଭ ପାଖରେ ତ ଜଳ କାଢ଼ିବା ନିମନ୍ତେ ପାତ୍ର ମଧ୍ୟ ନାହିଁ, ଆଉ ଏହି କୂଅ ମଧ୍ୟ ଗଭୀର ଅଛି, ତେବେ ସେହି ପାଣି କେଉଁଠାରୁ ଆସିବ? ଯୀଶୁ ସେହି ସ୍ତ୍ରୀଙ୍କୁ କହିଲେ, ଯିଏ ଏହି ପାଣି ପିଏ ସେ ପୁଣି ତୃଷିତ ହେବ, କିନ୍ତୁ ଯିଏ ମୁଁ ଦେଇଥିବା ପାଣି ପିଏ ସେ କେବେ ତୃଷିତ ହେବ ନାହିଁ। ସେହି ସ୍ତ୍ରୀ ଯୀଶୁଙ୍କୁ କହିଲେ, ପ୍ରଭୁ, ସେହି ପାଣି ମୋତେ ଦିଅନ୍ତୁ, ଯେପରିକି ମୁଁ ଜଳ କାଢ଼ିବା ନିମନ୍ତେ ଏତେ ଦୂର ନ ଆସେ। ଯୀଶୁ ତାଙ୍କୁ କହିଲେ, ତୁମ୍ଭର ସ୍ୱାମୀକୁ ଡାକ। ସେହି ସ୍ତ୍ରୀ ଉତ୍ତର ଦେଲା, ମୋର ସ୍ୱାମୀ ନାହିଁ। ଯୀଶୁ କହିଲେ, ଠିକ୍ କହିଲ, ତୁମ୍ଭର 5ଟି ସ୍ୱାମୀ ଥିଲେ, ଏବେ ଯାହା ସହିତ ଅଛ ସେ ମଧ୍ୟ ତୁମ୍ଭର ସ୍ୱାମୀ ନୁହେଁ। ସେହି ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ କହିଲା, ପ୍ରଭୁ, ମୁଁ ବୁଝୁଛି ଆପଣ ଜଣେ ଭବିଷ୍ୟତ ବକ୍ତା। ଆମ୍ଭ ପୂର୍ବପୁରୁଷମାନେ ଏହି ପର୍ବତରେ ଉପାସନା କରୁଥିଲେ, କିନ୍ତୁ ଆପଣମାନେ କହୁଛନ୍ତି ଯେଉଁ ସ୍ଥାନରେ ଉପାସନା କରିବାକୁ ହେବ ତାହା ଜେରୁସାଲେମ ସହରରେ ଅଛି। ଯୀଶୁ ସେହି ସ୍ତ୍ରୀଙ୍କୁ କହିଲେ, ସମୟ ଆସୁଛି ଯେତେବେଳେ ନା ପର୍ବତରେ ନା ଜେରୁସାଲେମରେ କେବଳ ସତ୍ୟ ଉପାସକମାନେ ପିତାଙ୍କୁ ଆତ୍ମା ଓ ସତ୍ୟରେ ଉପାସନା କରିବେ। ନାରୀ କହିଲେ, ମୁଁ ଜାଣିଛି ମସୀହ ଆସିବେ, ସେ ସବୁକିଛି ସ୍ପଷ୍ଟ କରିଦେବେ। ଯୀଶୁ ନାରୀଙ୍କୁ କହିଲେ, ତୁମ୍ଭ ସହିତ କଥା ହେଉଛି ଯେ ମୁଁ ସେହି। ସେହି କ୍ଷଣି ସେ ସ୍ତ୍ରୀ ସେହି ଘଡ଼ାକୁ ସେଠାରେ ଥୋଇଦେଇ ସହରକୁ ଦୌଡ଼ିଗଲା। ସେ ଲୋକମାନଙ୍କୁ କହିଲା, ଆସ ଜଣେ ମନୁଷ୍ୟକୁ ଦେଖ, ଯିଏ ମୋ ସବୁ କଥା କହିଦେଲା। ସେ ସେହି ଖ୍ରୀଷ୍ଟ ନୁହେଁ କି? ସହରର ଅନେକ ଲୋକ ଯୀଶୁଙ୍କୁ ବିଶ୍ୱାସ କଲେ। ସେମାନେ ଯୀଶୁଙ୍କୁ 2 ଦିନ ରହିବାକୁ କହିଲେ। ଅନେକେ ସ୍ୱୟଂ ଶୁଣି କହିଲେ, ଆମ୍ଭେ ବିଶ୍ୱାସ କରୁଛୁ, ସେ ହିଁ ସମସ୍ତଙ୍କ ଉଦ୍ଧାରକ।